ରେଡିମେଡ୍ ବ୍ଲାଉଜ୍ ଯଦି କିଣବାର୍ ଅଛେ ବୋଲେ କିନି ଭିଡ଼ିଓକେ ଦେଖୁନ୍। ଆଉ ଦେଖ, କେତେ ବଢ଼ିଆ ବଢ଼ିଆ ବ୍ଲାଉଜ୍ ମାନେ ରେଡିମେଡ୍ ବାଲା, ଆଉ ସବୁଥିର୍ ସାଇଜ୍, କଲର୍ ସବୁ ମିଲିଯିବା। ଆପଣମାନେ ଯଦି ମ୍ୟାଚିଂ ବି ପିନ୍ଧବାର୍କେ ଚାହିଁବେ ବୋଲେ ଇନୁ ମଗେଇ ପାରବେ। କଲର୍ ମାନେ ବହୁତ ବଢ଼ିଆ ବଢ଼ିଆଟା। ଆଉ ଇହାଦେ ଦିୱାଲୀ ଲାଗି ସ୍ପେଶାଲ୍ ଅଫର୍ ଚାଲିଛି ଫ୍ଲିପକାର୍ଟରେ, ତ ଆପଣମାନେ ଦେଖିବେ। ଆଉ କେନେ ଦିଖବା ଏଇଟା, ସେଟା ବି ମୁଇଁ ଆପଣମାନଙ୍କୁ ବତେଇଦେମି, କେନ୍ତା କଲେ ଇ ଜିନିଷ୍କେ ଦେଖିପାରବେ। ବହୁତ ଲୋକ୍ ନାଇଁ ଜାନନ୍, ହେଥିର୍ଲାଗି କହୁଛେଁ। ଦେଖ, ଡେଲି ୟୁଜ୍ ଲାଗି ବି କିନି ବଢ଼ିଆ ବଢ଼ିଆ ବ୍ଲାଉଜ୍ ମାନେ ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି। ତ ଆପଣମାନଙ୍କୁ ଦରକାର ବେଲେ ସିଓର ଯିବେ ଘେ ଦେଖିବେ। ତ ଦେଖୁନ୍, ଏଇଟା ଇନ୍କେ ଗଲେ ଆପଣମାନେ ଦେଖିପାରବେ, ତାରପରେ ତଲେ ପ୍ରଡ଼କ୍ଟ ଯେନ୍ ଲେଖା ହେଇଛେ ସେନୁ ବି ଦେଖିପାରବେ।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆଉ ଇହାଦେ ଏଇଟା ଜଷ୍ଟ ମୁଇଁ ଗାଧି କରି ଆଇଛେ, କପଡ଼ା ଲତା ମାନଙ୍କୁ କିନି ନିହେ ଧୁଏଁ, ଆଉ ଅଧା ଅଧା ଧୁଇଛେଁ କହୁନ୍, ଥରେ ଧୁଇଛେଁ ଆଉ ଥରେ ଏଟା ନିହେ ଧୁଏଁ। ଆଉ ବାବୁ କାନ୍ଦଲା ବେଲେ ପଲେଇ ଆସିଲି। ଆଉ ଆଜକା ଲେଟ୍ରେ ଗାଧଲି, ତ ପୂଜା ବି ଆଜି ନାଇଁ କରି। ଆଉ ନାସ୍ତା ପତର ମୁଇଁ ଆଜକା ଆଗରୁ କରିଦେଇଥିଲି, ଲେଟ୍ ହେବା ବୋଲି ମୁଇଁ ଜାନୁଛେଁ ଆଜକା, ତ ଆଗରୁ କରିଦେଇଥିଲି। ଆଉ ଇହାଦେ ମୁଇଁ ଯାଉଛେଁ ଏଇଟା ରାନ୍ଧବାର୍ ଲାଗି। ରାତି ତରକାରୀ କରିଥିଲି, ତ ସେଟା ଯେନ୍ତା କି ସେନ୍ତା ଅଛି। ସକାଲେ ମୁଇଁ ଏଇଟା ଉପମା ବନେଇଥିଲି ଚୁଡ଼ାର, ତ ସେଟା ବି ଯେନ୍ତା କି ସେନ୍ତା ଅଛି। ତ ଇହାଦେ ମୁଇଁ ଦାଏଲ୍ ଆଉ ଭାତ ଟିକେ ଖାଲି ରାନ୍ଧବି, ଆଉ ରାତିର ତରକାରୀ ଥି ଆମେ ଖାଇଦେମୁ। ଦେଖୁନ୍, ଏଇଟା ଖେଲୁଛି। ତାର ବାପା ବି ଆଜକା ଆମର ଇନର ବଜାର ଥିଲା ଶୁକ୍ରବାର ଦିନ, ବାକି ନାଇଁ ଗଲେ। ଆଉ ଅଛି ତୁନସା, ହେନ୍ତା କିଛି ଆନବାର ନାଇଁ ଥାଇ ବେଲେ ନାଇଁ ଯ କହିଲି ମୁଇଁ। ଆଉ ବାବୁକେ ନିଏ ଗଧେ, ଆଉ ଯାଉଛେଁ ଭାତ ଦାଲ ଟିକେ ବସାମି, ତାପରେ ବାବୁକେ ବି ଗଧେଇ ଦେମି। କ୍ରିଷ୍ଣା ସ୍କୁଲ ଯାଇଛି, ତାର ଇହାଦେ 1:30 ବଜବା ଛୁଟି ହେବାରଟା।
ଏଥର ନା ମୁଇଁ ଭାତ୍କେ କୁକର୍ରେ ହିଁ ରାନ୍ଧି ଦେସି, କାଏଁଯେ ଜଲ୍ଦି ହେସି ଆଉ ଗ୍ୟାସ୍ ବି ବଚତ୍ ହେସି। ଆଉ କେତେ ଲୋକ୍ କହେସନ୍ କୁକର୍ଟା ଭଲ୍ ନୁହେଁ ବୋଲି, ବାକି ଆଜକାଲ୍ ବିନା କୁକର୍ରେ କିଏ ଦାଏଲ୍ ରାନ୍ଧୁଛେ କେଁ କହୁନ୍ ତ? ତ ହେଥିର୍ଲାଗି ବୋଲି ଭାତ୍ ବି ମୁଇଁ ବସେଇ ଦେସି ଆଉ ଜଲ୍ଦି ହେସି, ଟାଇମ୍ ବି ବଞ୍ଚି ଯାଏସି। ତ ଇହାଦେ ମୁଇଁ ପହେଲା ଏଇଟା ଦାଏଲ୍କେ ଟିକେ ବସେଇଦେମି ଆଉ ତାର୍ ପରେ ଦାଏଲ୍ ଉଲଚିକିରି ଭାତ୍ ବସାମି। ମୋର୍ ନ ଦୁଇଟା ତିନିଟା କୁକର୍ ଅଛି, ବାକି ନା ବନବାର୍ ନାଇଁ କେନ୍ସିଟା। ଆଉ ଗୁଟେ ଛୋଟ କୁକର୍ଟା କିନି ସେଟା ବସେଇଥିଲି, ଆଉ କି ଜାନେ କେନ୍ତା ହେଲା ଯେ କିନି, ମାନେ ସେ ତାର୍ ନଟ୍ର ଜାଗାଟା ଫାଟିଗଲା। ମାନେ କହେସନ୍ କି କିନି ଫାଟବାର୍ ଥିବା ବେଲେ ହେଟା ଛିଟକିକିରି ପଡ଼ିଯାଏସି, ତ ହେନ୍ତା କିଛି ହେଇଛେ ଲେଖେ ଲାଗୁଛି। ବସେଇକିରି ମୁଇଁ ବାହାରେ ଥିଲି ତ ବେଲେ ମୁଇଁ ଆସ୍ଲି ବେଲ୍କେ ଦେଖୁଛେଁ ଯେ ସେଟା ହିଟି ଯାଇଛେ। ଆଉ ତାର୍ ପରେ ବାବୁକେ ଗଧେଇ ଦେଲି। ଦେଖ, ଏଇଟା ଗଧେଇ ଗୁଧା କରି ତାପରେ ତାହାକେ ରେଡ଼ି ବି କରିଦେମି। ଆଉ ଇ ଭିଡ଼ିଓ ମାନେ କିନି ମୁଇଁ ମୋର୍ ପୁରୁଣା ଫୋନ୍ରେ କରୁଛେଁ, ୱାନ୍ ପ୍ଲସ୍ର, ବହୁତ ବଢ଼ିଆ ଆଏସି। ଆଉ ଆଇଫୋନ୍ରଟା ଟିକେ ନ୍ୟାଚୁରାଲ୍ କଲର୍ ଆଏସି, ମାନେ ଯେନ୍ଟା ତମେ ସେଟା ହିଁ ଦେଖିବ। ବାକି ଏଥିରେ କାଣା କି ଟିକେ କଲର୍ଫୁଲ୍ ଲାଗ୍ସି ଭିଡ଼ିଓ ମାନେ ଆଉ ଅଲଗା ଫୋନ୍ ମାନକେ, ଆଣ୍ଡ୍ରଏଡ଼୍ ଫୋନ୍ ମାନକେ। ବାକି ଆଇଫୋନ୍ରେ ପୁରା ନ୍ୟାଚୁରାଲ୍ ସିଠା ସିଠା ଯେନ୍ତା ତମେ ଦେଖୁଛ ହେନ୍ତେ ହିଁ ଦିଖବ। ତ ହେଥିର୍ଲାଗି ବୋଲି ଟିକେ ଭିଡ଼ିଓ ମାନେ ଭଲ୍ ନାଇଁ ଆଏବାର୍ ବାଗିର୍ ଲାଗ୍ସି। ତାପରେ ଏଇଟା ଦେଖ, ମୁଇଁ ଦାଏଲ୍ ବସେଇ ଦେଇଥିଲି। ଆଉ ବସେଇ ଦେଇଥିଲି ମାନେ ପରଝିକିରି ଏଇଟା ଟିକେ ପାଏନ୍ ଲାଗ୍ଲା ମତେ, ତ ହେଥିର୍ଲାଗି ଟିକେ ବାଗିର୍ ବସେଇ ଦେଇଥିଲି। ଆଉ ଏଇଟା ଭାତ ବି ନ କୁକର୍ରେ ବସେଇ ଦଉଛେଁ। ଆଉ କାଇନ୍ ମାଷ୍ଟରରେ ଏଡ଼ିଟିଂ କରବାର ଅଭ୍ୟାସ ଅଛି କିନି ବେଲେ ହେଥିର୍ଲାଗି ନା ମାନେ ଜଲ୍ଦି ଜଲ୍ଦି କି କରି ନାଇଁ ହୁଏ ଅଲଗା ଆପ୍ ମାନକେ। ଆଉ ଆଇଫୋନ୍ରେ କାଇନ୍ ମାଷ୍ଟର ସପୋର୍ଟ ନାଇଁ କରେ। ଯଦି କିଏ କିଣବାର୍ କେ ଚାହୁଁଛ କିନି ବେଲେ କଥାଟା ବତେଇ ଦଉଛେଁ। କାଁଜେ ଦେଖ, ମୋର୍ କିନି 5-6 ବରଷ ହେଲାନ ଏଇଟା ମୁଇଁ, କାଁଜେ 6-7 ବରଷ ହେଇଗଲାନ ମୋର୍ ଭିଡ଼ିଓ ବନାବାରଟା। ଆଉ ଦେଖ, ମୁଇଁ ଷ୍ଟାର୍ଟିଂରୁ ହିଁ କାଇନ୍ ମାଷ୍ଟରରେ ହିଁ କରି ଆସିଛେଁ, ତ ମତେ ସେଟା କିନି ଅଭ୍ୟାସ ହେଇଯାଇଛେ, ମାନେ ମୁଇଁ ସେଟା ବିନ୍ ଦେଖି ବି କରି ପକାମି ବାଗିର୍ ଲାଗ୍ସି ମତେ। ତ ଇଟା ମାନେ କାଣା କି ଆଇଫୋନ୍ ଆନ୍ଲି ଦିନୁ ନା VN app ୟା ତ ଇନସର୍ଟ ଇଟା ମାନକେ କରବାର୍ କେ ପଡୁଛେ। ତ ମତେ ଶିଖବାର୍ କେ ଲାଗ୍ବା, ଟାଇମ୍ ଲାଗ୍ବା ଟିକେ, ମାନେ ପୁରା ଯେନ୍ତା ଆଦତ କାଇନ୍ ମାଷ୍ଟର ଥି ଅଛି ହେନ୍ତା ଆଦତ ଆନବାର୍ କେ ଟିକେ ଟାଇମ୍ ଲାଗ୍ବା। ହେଥିର୍ଲାଗି କିନି ଭିଡ଼ିଓ ମାନେ ମୁଇଁ ଜଲ୍ଦି ଏଡ଼ିଟିଂ ବି କରି ନାଇଁ ପାରବାର୍, ତାର୍ କ୍ୱାଲିଟି ବିଷୟରେ ବି ଭଲସେ ନାଇଁ ଜାନବାର୍, କେନ୍ତା କାଣା କଲେ, କେନ୍ତା ଏକ୍ସପୋର୍ଟିଂ କଲେ ଭଲ୍ କ୍ୱାଲିଟି ହେବା ଭିଡ଼ିଓଟା, ଏସବୁ ନାଇଁ ଜାନି ହେବାର୍। ତ ହେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ତ ବହୁତଟି ଜିନିଷ୍ ଅଛି ଯେନ୍ଟାକି ଆଇଫୋନ୍ରେ ଫାଇଦା ଅଛି, ଆଉ ବହୁତଟି ଜିନିଷ୍ ଅଛି ଯେନ୍ଟାକି ଆଇଫୋନ୍ରେ ନୁକସାନ୍ ବି ଅଛି। ତ ଘିନଲା ବାଦ ହିଁ ଜାନି ହେସି ସବୁ ଜିନିଷଟା। ଆଇଫୋନ୍ରେ ସବୁନୁ ବଡ଼ ଫାଇଦା ଜିନିଷଟେ ମୁଇଁ ବତଉଛେଁ ଆପଣମାନଙ୍କୁ, ୱାଇଡ଼ ଆଙ୍ଗଲ୍ ଯେନ୍ ଥିସି ଆଇଫୋନ୍ର, ଯେନ୍ଟାକି ବହୁତ ବଢ଼ିଆ ହେସି। ଖାଲି ଲାଇଟିଂ ଦରକାର ଟିକେ ହେଲା, ଯେନେ 5Xରେ କରିପାରବ ଭିଡ଼ିଓ ମାନେ।
ଆଜକା କିନି ମୁଇଁ କୁକର୍ରେ ବସେଇଛେଁ ଭାତ, ଆଉ ଇହାଦେ ମୁଇଁ ଯାଉଛେଁ କପଡ଼ାକେ ଟିକେ ଧୁଇକିରି ଶୁଖେଇ ଦେବି।
ଖରା ଦଉଛି ବନେ, ଟିକେ ଖରା ଦଉଛି ଆଜକା। ବାବୁକେ ଗଧେଇଥିଲି ଆଉ ନାନୀ ଘରନୁ ଛାଡ଼ି ଯାଇଛେ। କପଡ଼ା ମାନଙ୍କୁ ଇହାଦେ ମୁଇଁ ସକଲି ଦେମି, ସକଲି ଦେବି ମାନେ ଚିପି ଚିପି କରି।
କପଡ଼ା ମାନେ କେତେବେଲୁ କାଚିକିରି କମ୍ଫର୍ଟରେ ଟିକେ କିନି ବତୁରେଇ ଦେଇଥିଲି 5 ମିନିଟ୍ ଲାଗି। ଆଉ ତାର୍ ପରେ ଏଇଟା ତାର ବାପାରଟା କିନି ଭଲ୍ ଭଲ୍ କପଡ଼ା ମାନେ ଯେନ୍ଟା କି ଭାଗବତ ଭଜନ ଏଇଟା ମାନେ ଯାଏସନ୍ ବେଲକେ ପିନ୍ଧସନ୍, ତ ହେଥିର୍ଲାଗି ସବୁକେ ମୁଇଁ କମ୍ଫର୍ଟରେ ବତୁରେଇ ଦେଇଥିଲି 5 ମିନିଟ୍ ଲାଗି। ଆଉ ରଖି ରୁଖା ଦେଲି। ତାପରେ ଚିପି ଚୁପା କରି ଶୁଖେଇଦେମି, ତାପରେ ରଖ୍ମି। ମୁଇଁ ଆମର୍ ଘରୁ ଆଇଲି ଦିନର୍ କପଡ଼ା ଲତା ନିହେ ରଖେଁ ତାଏଲ୍, ମତେ ବହୁତ ନିସତ ଲାଗୁଛି। ଇହାଦେ ହେନ୍ତେ ହିଁ କପଡ଼ା ଭରାମି ଆଉ ଫେର୍ ରଖ୍ମି ବେଲେ ଟାଇମ୍ ନାଇଁନ ମୋର୍ ପାଖେ। ଆଉ ହଦରି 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 କରି ମାନେ ପଲେଇ ଯାଉଛି ଟାଇମ୍ଟା। ଘଣ୍ଟେ କର ବି କାମ୍ ନୁହେଁ ଯଦି ରଖବାର୍ କି ଯିମି ବେଲେ, ବାକି ଫିର୍ ବି ହଦରୁଛେଁ ଖାଲି କେତେବେଲେ ଏଇଟାକେ କାଣା କର୍ମି କହିକିରି। ତ ହେଥିର୍ଲାଗି ସେଟା ରଖା ହେଇଛି। ଏଇଟା ମାନେ ସବୁ କାଚି ଧୁଇକିରି ଶୁଖାଇକିରି ତାପରେ ରଖ୍ମି ବେଲେ ଏକେ ସେଟା ବି ରଖିଦେମି। ତ ଏଇଟା ଦେଖ, ସବୁକେ ଚିପି ଚୁପା କରି ରଖିଦଉଛେଁ। ଇ ଟାଇମ୍ରେ ଆମର୍ ବାବୁକେ କିନି ନାନୀ ଘରନେ ଛାଡ଼ି ଯାଇଥିଲି ଘେ, ଆଉ ବେଡ଼ସିଟ୍ରେ କିନି ମାନେ ଗଗ କରିଦେଇଥିଲା, ତ ନାନୀ ଘରନୁ ଛାଡ଼ି ଆଇଲି। ତାର୍ପରେ ଯାଇକିରି ମୁଇଁ କପଡ଼ା ମାନେ ବତରେଇଥିଲି, ଏଇଟା ଅଧାତିଆ କାଚିଲି ଆଉ ତାପରେ ଯେନ୍ଟା କମ୍ଫର୍ଟରେ ବତରେଇଥିଲି ସେଟା ଶୁଖାଲି। ଦେଖ, ଖରାଟା କେତେ ବଢ଼ିଆ ହଉଛି ଆଜକା। ଆଉ ଥଣ୍ଡା ମାସ ପଲେଇ ଆଇଲାନ, କାର୍ତ୍ତିକ ମାସ ଢୁକଲାନ, ବାକି ଥଣ୍ଡାର ନାମ ନିଶାନ ନାଇଁନ, ଗହଦି ମରୁଛି। ଆପଣମାନେ ସତ୍ ନା କରବେ, ଆମେ ଏସି ଲଗେଇକିରି ବି ଶୋଉଛୁଁ, ହେତ୍କି ଗରମ ଲାଗୁଛି। ଆମେ ଯେନ୍ ବଖରାନେ ଶୋଇସୁଁ ନା, ହେ ବଖରାଟା ବହୁତ ବହୁତ ଗରମ ଲାଗ୍ସି। ଝରକା ଅଛି, ବାକି ଝରକା କେତେବେଲେ ଆମେ ନା ଖୋଲୁଁ, ଆଉ ଛୋଟଟି ଝରକା ହେଇକିନି ବେଲେ ଖୋଲିଲେ କି ନା ଖୋଲିଲେ ବି କିଛି ଫରକ ନାଇଁ ପଡ଼େ। ବାବୁକିଟା ଆନି ଆଇଲେ। ଆଉ ତାପରେ ଏଇଟା ଦେଖ, ମୋର୍ ସମ୍ବଲପୁରୀ ଶାଢ଼ୀ ନୂଆଟା ଗୋଟେ ମଗେଇଛେଁ। ଏଇଟା କିନି ପୂଜା ପାଠ ହେଲେ ପିନ୍ଧମି ବୋଲିକିରି ମୁଇଁ ମଗେଇଛେଁ। କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରିକିରି ବତାବେ। ଇ କଲର୍ର ଶାଢ଼ୀ ମୋର୍ ପାଖେ ନାଇଁ ଥାଇ। ବର୍ଡ଼ରଟା ଦେଖ କେତେ ଚଉଡ଼ା ଅଛି ଆଉ ବଢ଼ିଆ ଦିଶୁଛି ବି। ଆଉ ଏଇଟା ପୁରା କେତେ ଟଙ୍କା ପଡ଼ଲା ଯେ ସେଟା ମୁଇଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ବତାମି। ତାରପରେ ଏଇଟା ଗୋଟେ ମଙ୍ଗଳସୂତ୍ରଟେ ମଗେଇଥିଲି ମୁଇଁ। ବାବୁ ତ ଆମର ଦେଖୁଛ, ସବୁ ମଙ୍ଗଳସୂତ୍ର ମାନେ ଛିଡ଼େଇ ଦଉଛି, ତ ହେଥିଲାଗି ଏଇଟା ଗୋଟେ ମୋତିବାଲାଟା ମଗେଇଛେଁ, ଏଇଟା ପିନ୍ଧମି କେଁ ବୋଲିକରି। ବାକି ଇ ଭିଡ଼ିଓଟା ଯେତେବେଲେ କଲି ତ କେତେ ବଢ଼ିଆ ଥିଲା, ହେଲେ ନା ଭଏସ୍ ଓଭର୍ ଦେଲା ଟାଇମ୍ରେ ଇ ମାଲାଟା ଛିଡ଼ି ସାରିଥିଲା ନ, କାହିଁକି ଆମର୍ ବାବୁ ଛିଡ଼େଇ ଦେଇଥିଲା ଫେର୍। ତ ଭାବୁଛେଁ ଆଉ ନାଇଁ ଘିନେ କିଛି, ଆଉ କିନି ବିଲକୁଲ ବି ନାଇଁ ପିନ୍ଧେ, ବସ୍ ସୂତା ଗୋଟେ ପିନ୍ଧମି। ଆଉ ମାଲି କେତେ ଘିନୁଥିମି। ଏଇଟା ଦେଖ, 206 କି 7 ଟଙ୍କା ନେଇଛି ଏଇଟା। ଆଉ ଛିଡ଼ି ଗଲାନ, 2 ଦିନ ବି ନାଇଁ ହେବାର୍ ସେଟା ଛିଡ଼ି ଯାଉଛି। ଆମର୍ କ୍ରିଷ୍ଣା ବି ମାଲି ଜାଲି ସାଙ୍ଗେ ଖେଲୁଥିଲା, ବାକି କେବେ ଛିଡ଼ଉ ନାଇଁ ଥାଇ। ଆଉ ଇ ଛୁଆଟା ତ ମୋର୍ ବୁଆ ଟିକେ ଧରିଦେବା କି ଛିଡ଼ି ଯାଉଛି ମାଲି ମାନେ ପୁରା। ଭଲେ ତ ସୁନାରଟା ନାଇଁ ଥାଇ, କାହିଁକି ମୁଇଁ ଖୁଇଲ ଆଡ଼େ ବସିଥିଲି ଆଉ ବାବୁ ଛିଡ଼େଇ ଦେଲା। ଆଉ ଯଦି ଖୁଲି ଆଡ଼େ ପଡ଼ିଥିତା ବେଲେ ନାଇଁ ବି ପାଇଥିତି। ଇଟା ବି କେତେଟା ମତି ନାଇଁ ପାଇଲି, ଗନ୍ଥମି ବୋଲିକିରି ଭାବୁଥିଲି ଯେ।
ତ ଫ୍ରେଣ୍ଡସ୍, ଇହାଦେ ଗୁଟେ ମୋର୍ ପାଖେ ପାର୍ସଲଟେ ଆସିଲା। ଦେଖ, ଏଇଟା ମଙ୍ଗଳସୂତ୍ର ଗୋଟେ ବହୁତ ସୁନ୍ଦର ଦିଖୁଛି ଦେଖୁନ୍। ଆଉ ଏଇଟା ପୁରା ସୁନାର ମଙ୍ଗଳସୂତ୍ର ଲେଖେ ଦିଖୁଛି, ବାକି ଏଇଟା 1 ଗ୍ରାମ ଗୋଲ୍ଡ ଏ, ସୁନାର ନୁହେଁ ସିଏ। ଆଉ ଗୋଟେ ତାର ଆଗରୁ ମୁଇଁ ଆଉ ଗୋଟେ ବି ମଗେଇଥିଲି ଯେ ସେଟା କିନି ଟିକେ ହେଭି ଅଛି, ମାନେ ଇନେ ସେ ସୁନାର ଇଏଟା ଲାଗିଛେ ମୋଟା ମୋଟାଟା, ତ ହେଥିର୍ଲାଗି କିନି ସେଟା ଟିକେ ୟୁଜ୍ କରବାର୍ କି ଟିକେ ନାଇଁ ହେଲା ଡେଲି ୟୁଜ୍। ତ ହେଥିର୍ଲାଗି ମୁଇଁ ଏଇଟା ଗୋଟେ ମୋତି ବାଲାଟା ମଗେଇଛେଁ। ଦେଖ, ଆଉ କେତେ ସୁନ୍ଦର ଏଇଟା ମୋତି ଗନ୍ଥା ହେଇଛି, ଯେନ୍ତାକି ଆମେ ସୁନାର ଲକେଟ୍ରେ ଗନ୍ଥସୁଁ। ଆଉ ଏଥିର ପଦକ ବି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଆପଣମାନେ ଯଦି ଚାହିଁବେ ବୋଲେ ମୁଇଁ ପ୍ରଡ଼କ୍ଟରେ ଇନ ଦେଖୁନ୍, ଟ୍ୟାଗ୍ ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରିବେ। କେନ୍ତା ଲାଗୁଛି କମେଣ୍ଟ କରିବେ ଆଉ ବତାବେ। ଆଉ ଏଇଟା କେତେ ପଡ଼ିଛି ଯେ ମୁଇଁ ଦେଖ୍ମି ବୋଲି ଯାଇକରି ବତେଇ ପାରମି କେତେ ଟଙ୍କା ହେଇଛି। ଇନ ହେତେ ଜଣା ନା ପଡ଼ବା, ବାକି ମୁଇଁ ଦେଖିକିରି ବତାମି, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆଜକା କିନି ଆମର୍ ଘର ପୁରା ଛିନା ଏ, ଆଉ କେହି ବି ନାଇନ। ନା ନାନୀ ଘରେ କେହି ଅଛନ୍, ନା ମୋର୍ କାକି ଶାଶ ଘରର କେହି ଅଛନ୍, ମାନେ ପୁରା ଏକଲା ଅଛୁ ଆମେ ଆଜକା। ଆଉ ଇମାନେ ବି ଇହାଦେ ଛୁଆକେ ଧରିକିରି ବୁଲି ଯାଇଥିଲେ, ତ ବାବୁ ଆଉ ମୁଇଁ ଖାଲି ଥିଲୁ। ବାବୁ ଶୋଇ ପଡ଼ିଥିଲା, ତ ତାର ଶୋଇବାର ତକ୍ କି ମୁଇଁ କିନି ରନ୍ଧା ବଢ଼ା କରି ପକାଲି। ଆଉ ଆମେ ଯେନ୍ ଭାଡ଼ା ଦେଇଛୁଁ ମାଇଁ କହେସିଁ, ତ ସେମାନେ ଅଛନ୍। ତ ଏଇଟା ମୁଇଁ ଆସିକିରି ତାକର୍ ନଘେ ବସିଛେଁ। ପୁରା ଘର ଛିନା ଲାଗୁଛି, ବିଲକୁଲ ଭଲ ନାଇଁ ଲାଗ୍ବାର୍। ଦେଖ, ଛିନା ଏ ଦେଖ, ବିଲକୁଲ ବି ଭଲ ନାଇଁ ଲାଗ୍ବାର୍, ପୁରା ଛିନା ଛିନା ସବୁଆଡ଼େ। ଏଟା ଘର ଦୁଆର ଖୁଇଲ ସବୁ ଛିନା ଏ। ମୁଇଁ ବାବୁକେ ରୁଟି ଗୁଟେ ଆନିଛେଁ ଖୁଆମି ବୋଲି, ଆଉ ଖାଉଛେ ସେ। ସବଜି ଥି ଖାଇସି, ବାକି ଇନକେ ଆଇଲି ବେଲକେ ଆଉ ନା ଆନିନ ତୁନ ତୁନା।
ଆଜକା ଘରେ କେହି ନାଇଁ ଥାଇ ତ କେନ୍ତା ଗୁଟେ ଲାଗୁଥିଲା, ଖାଲି କାନ୍ଦ କାନ୍ଦ ମେତାର ଲାଗୁଥାଏ ପୁରା। କେନ୍କି ଗଲେ ଟିକେ ଭଲ୍ ଲାଗତା ବାଗିର୍ ଲାଗୁଥିଲା। ମୋର୍ ମା ଘରକେ ମୁଇଁ ବହୁତ୍ ମିସ୍ କରୁଥିଲି, କାଁଜେ ହେନ ଥିଲି ବେଲକେ ଘୋଡ଼ାତି ଥିଲି, ଭଲ୍ ଲାଗୁଥିଲା। ନାନୀ ଘରେ ବି ଇଟା ନାଇନ, ସେମାନେ ବି ଯାଇଛନ୍ ଜାଗା ଗୁଟେକେ। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।